ନୀତି ଆୟୋଗ ବୈଠକରେ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି। ପ୍ରତିବର୍ଷ ବନ୍ୟା ଓ ବାତ୍ୟାର ସମ୍ମୁଖୀନ ହେଉଥିବାରୁ ଓଡ଼ିଶାର ଆର୍ଥିକ ସ୍ଥିତି ଦୋହଲି ଯାଉଛି। ତେଣୁ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ପ୍ରଦାନ ପାଇଁ କେନ୍ଦ୍ର ସରକାର ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ଅନୁଦାନ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ସପ୍ତମ ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ର ରାଜ୍ୟ ସମ୍ପର୍କ ନେଇ ଆଲୋଚନା ହୋଇଛି। ତୈଳବୀଜ ଓ ଡାଲି ଜାତୀୟ ଖାଦ୍ୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା, ଉନ୍ନତ ଶସ୍ୟ ପରିଚାଳନା, କୃଷକଙ୍କ ବିକାଶ, ଜାତୀୟ ଶିକ୍ଷା ନୀତିର କାର୍ଯ୍ୟକାରିତା, ସହରାଞ୍ଚଳ ପରିଚାଳନା ଆଦି ପ୍ରସଙ୍ଗରେ ହୋଇଛି ଆଲୋଚନା। ବିହାର ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗଦେଇ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଇନପୁଟ ଏଡିଟର ଅଜିତ ଦାସ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜିତ, ନୀତି ଆୟୋଗ ବୈଠକରେ ଯେଉଁ ଦାବି ଉଠିଛି, ମୁଖ୍ୟତଃ ଯେଉଁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ରହିଥିଲା, ସେ ଦାବିକୁ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପୁଣି ଥରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି।
ହିସାବରେ ଦେଖନ୍ତୁ, ଓଡ଼ିଶା ସରକାର ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବା ପାଇଁ ଓଡ଼ିଶାକୁ। ଯେହେତୁ ଓଡ଼ିଶା କ୍ରମାଗତ ଭାବେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି, ପ୍ରାୟ ପ୍ରତିବର୍ଷ ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ସମ୍ମୁଖୀନ ହେଉଛି। ତେଣୁ ଏହାର କିଭଳି ଭାବରେ ଗୋଟିଏ ସ୍ଥାୟୀ ସମାଧାନ କରାଯାଇ ପାରିବ, ସେଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ପାଇଁ ବାରମ୍ବାର ଦାବି କରୁଛନ୍ତି। କାରଣ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ରାଜ୍ୟର ଯୋଉମାନେ ଚାଷୀ ଏବଂ ଯୋଉମାନେ ଗରିବ ଶ୍ରେଣୀର ଲୋକ ରହିଲେ, ସେମାନେ ବ୍ୟାପକ ଭାବରେ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ସେମାନଙ୍କର ଅର୍ଥନୀତି କିଭଳି ଭାବରେ ସୁଦୃଢ ହୋଇପାରିବ, କିଭଳି ଭାବରେ ସାମାଜିକ ଅର୍ଥନୈତିକ ସ୍ଥିତିର ଉନ୍ନତି ଆସିବ, ସେଥିପାଇଁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦାବି କରାଯାଉଛି, ଯାହାଦ୍ୱାରା କି ଆପଣଙ୍କର ବାତ୍ୟା, ବନ୍ୟା ଯୋଉ ହେଉଛି ସ୍ଥାୟୀ ମୁକାବିଲା କରାଯାଇପାରିବ। ତେଣୁ ବାତ୍ୟା ଆପଣଙ୍କର ଭିତ୍ତିଭୂମି, ଆପଣଙ୍କର ରାସ୍ତା ଗମନାଗମନ ଠାରୁ ଆରମ୍ଭ କରି ବିଦ୍ୟୁତ ସେବା ପର୍ଯ୍ୟନ୍ତ ଗୋଟେ ବାତ୍ୟା ନିରୋଧୀ ଭିତ୍ତିଭୂମି ସୃଷ୍ଟି କରାଯାଇପାରିବ, ଯୋଉଥିପାଇଁ ଫୋକସ୍ ଷ୍ଟେଟ୍ର ମାନ୍ୟତା ରାଜ୍ୟ ସରକାର ଦାବି କରି ଆସୁଛନ୍ତି। ଏହା ଭିନ୍ନ ମଧ୍ୟ ଆପଣଙ୍କର ଅନ୍ୟାନ୍ୟ ବହୁ ପ୍ରସଙ୍ଗ ରହିଛି, ଯେଭଳିକି ଆପଣଙ୍କର ଜିଏସଟି ବାବଦ ଯୋଉ କ୍ଷତି ହେଇଛି ତାର ଭରଣା ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଭରଣା କରିନାହାନ୍ତି। ଏଥିସହିତ ମଧ୍ୟ ଆପଣଙ୍କର ରହିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ରହିଛନ୍ତି, ପାଖାପାଖି 1 ଲକ୍ଷରୁ ଅଧିକ ଲୋକ ରହିଛନ୍ତି ଯୋଉମାନେ ଯୋଗ୍ୟ ହିତାଧିକାରୀ, କିନ୍ତୁ ସେମାନେ ଆବାସ ଯୋଜନାରେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ସାମିଲ ହୋଇପାରୁନାହାନ୍ତି, ସେମାନଙ୍କୁ ବାସଗୃହ ଯୋଗାଇ ଦିଆଯାଇ ପାରୁନାହିଁ। ଏପରିକି ଫନି ପ୍ରଭାବିତ ଅଞ୍ଚଳରେ ମଧ୍ୟ ଆପଣଙ୍କର ପାଖାପାଖି ଲକ୍ଷାଧିକ ଲୋକ ରହିଛନ୍ତି, ଯୋଉମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଫନି ପ୍ରଭାବିତ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ଆବାସ ପ୍ଲସ ପୋର୍ଟାଲରେ ମିଳିପାରି ନାହିଁ। ଏହା ଛଡା ମଧ୍ୟ ଆପଣଙ୍କର ରେଳବାଇ କ୍ଷେତ୍ରରେ ଓଡ଼ିଶା, ଯଦିଓ ରେଳବାଇକୁ ଓଡ଼ିଶା ସରକାର ସବୁଠୁ ଅଧିକ ରାଜସ୍ୱ ଓଡ଼ିଶାରୁ ସଂଗ୍ରହ ହେଉଛି ରେଳବାଇକୁ, କିନ୍ତୁ ରେଳବାଇ କ୍ଷେତ୍ରରେ ଓଡ଼ିଶା ଏବେ ବି ଗୋଟିଏ ପଛୁଆ ରାଜ୍ୟ ହୋଇକରି ଅଛି। ଆପଣଙ୍କର ୱେଷ୍ଟବେଙ୍ଗଲ, ବିହାର ଏବଂ ମଧ୍ୟପ୍ରଦେଶ ଏଇଭଳି ରାଜ୍ୟଠାରୁ ତୁଳନା କଲେ ଆପଣଙ୍କର ରେଳପଥ ଓଡ଼ିଶାରେ କମ ରହିଛି। ଏବେ ବି 6ଟି ଜିଲ୍ଲାକୁ ଆପଣଙ୍କର ରେଳପଥ ସଂଯୋଗ ହୋଇପାରି ନାହିଁ। ତେଣୁ ଏଇସବୁ ରେଳବାଇ କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ଓଡ଼ିଶାର ବିକାଶ ହୋଇପାରିବ, ଟେଲି ଯୋଗାଯୋଗ ଏବଂ ବ୍ୟାଙ୍କିଂ ସେକ୍ଟର ମଧ୍ୟ ଯୋଉଟା କି ରହୁଛି ଆପଣଙ୍କର ଓଡ଼ିଶାର କେତେ ଗୁଡ଼ିକ ବର୍ଡର ଡିଷ୍ଟ୍ରିକ୍ଟ ଗୁଡ଼ିକ ଯୋଉଟା ରହୁଛି ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଆଦି ଯୋଉ ବର୍ଡରିଂ ଏରିଆକୁ ରହୁଛି ଯୋଉ ଜିଲ୍ଲା ଗୁଡ଼ିକ, ସେଗୁଡ଼ିକ ଯେହେତୁ କିଛି ଅଞ୍ଚଳ ସେଠାରେ ମାଓ ପ୍ରଭାବିତ ଅଛନ୍ତି, ତେଣୁ ସେଇ ସବୁ ଅଞ୍ଚଳକୁ, ଗ୍ରାମାଞ୍ଚଳ ଗୁଡ଼ିକୁ କିଭଳି ଟେଲି ଯୋଗାଯୋଗ ବ୍ୟବସ୍ଥା ହୋଇପାରିବ ଏବଂ ଆପଣଙ୍କର ବ୍ୟାଙ୍କିଂ ସେକ୍ଟରଟି କିଭଳି ଗାଁ ଗହଳିରେ ପହଞ୍ଚି ପାରିବ, ଏସବୁ କ୍ଷେତ୍ର ମଧ୍ୟ ରହିଛି। କାରଣ ଏହାଦ୍ୱାରା ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ଯଦି ଗାଁ ଗହଳିରେ ପହଞ୍ଚେ, ତାହେଲେ ଲୋକମାନଙ୍କୁ ବିଭିନ୍ନ ଯୋଉ ସହାୟତା ରାଜ୍ୟ କେନ୍ଦ୍ର ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି, ତାହା ଲୋକଙ୍କ ପାଖରେ ସୁବିଧାରେ ଏବଂ ସହଜରେ ପହଞ୍ଚି ପାରିବ। ଲୋକମାନେ ମଧ୍ୟ ବ୍ୟାଙ୍କିଂ ସେକ୍ଟରର ସୁବିଧା ମଧ୍ୟ ସେମାନେ ନେଇପାରିବେ। ତେଣୁ ଏଇସବୁ ଯୋଉ ଅନେକ ଗୁଡ଼ିଏ ଦାବି ରହିଯାଇଛି ରାଜ୍ୟ ସରକାରଙ୍କର, ସେଇ ଦାବି ଗୁଡ଼ିକ କିଭଳି ଭାବରେ ପୂରଣ ହେବ ଏବଂ ଏ ନେଇକରି ଆପଣଙ୍କର ଅର୍ଥ ପଞ୍ଚଦଶ ଅର୍ଥ କମିଶନ ବା ଷଷ୍ଠଦଶ ଅର୍ଥ କମିଶନ କିଭଳି ଭାବରେ ରାଜ୍ୟକୁ ଅଧିକ ଅର୍ଥର ବ୍ୟୟବରାଦ କରିବ, ସେ ନେଇକରି ରାଜ୍ୟ ସରକାରଙ୍କ ପକ୍ଷରୁ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି, ଯାହା ଆଧାରରେ ନୀତି ଆୟୋଗ କେନ୍ଦ୍ର ସରକାରଙ୍କୁ ଯେଉଁ ରିପୋର୍ଟ ଦେବେ, ସେଇ ଆଧାରରେ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ର ମାନ୍ୟତା ହଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ଦାବି ଗୁଡ଼ିକ କରିଛନ୍ତି ସେଗୁଡ଼ିକ କିଭଳି ପୂରଣ ହୋଇପାରିବ, ସେ ନେଇକରି ବ୍ୟବସ୍ଥା, ଆର୍ଥିକ ସହାୟତାର ବ୍ୟବସ୍ଥା କରିବେ କେନ୍ଦ୍ର ସରକାର।
ନିଶ୍ଚିତ ଭାବରେ, ଏବଂ ଯେଉଁଭଳି ଭାବରେ ଫୋକସ୍ ଷ୍ଟେଟ୍ର ମାନ୍ୟତା ସମେତ କୃଷି, ସ୍ୱାସ୍ଥ୍ୟ ସହିତ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ।
କିନ୍ତୁ ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ 2 ଦଶନ୍ଧି ଧରି କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶା ଏହି ଦାବି କରିଆସୁଛି, କିନ୍ତୁ କେନ୍ଦ୍ରର ପ୍ରତିଶ୍ରୁତି ଦେଇ ଅଣଦେଖା କଥାକୁ ପୁଣି ଥରେ ଦୋହରାଇବା ପାଇଁ ପଡ଼ିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଉପସ୍ଥିତ ରହି ପୁଣି ଥରେ ସେହି ସ୍ୱତନ୍ତ୍ର ବା ଫୋକସ୍ ଷ୍ଟେଟ୍ କଥା ଉଠାଇଛନ୍ତି ଏବଂ ଦାବି ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଇନପୁଟ୍ ଏଡିଟର, ଅଧିକ ଆଲୋଚନା କରୁଥିଲେ।